ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍ରେ ଆରମ୍ଭ କରୁଛି। ଦେଖିପାରୁଥିବେ, ମୁଁ ସକାଳୁ ଉଠି ଆଜି କୋହଲା ପାଗ, ବ୍ରସ୍ ଫ୍ରସ୍ କରି ଦାନ୍ତ ଘଷି ମୁଁ ତ ପାଣି କିଣୁଛି, ଟ୍ୟାପ୍ରେ ପାଣି ଖୋଲି ପିଇକି ତାପରେ ଘର ଝାଡ଼ୁ କଲି। ଏପଟେ ଚାହା ଝିଅ ଉଠିକି ବସେଇ ଦେଇଥିଲା। ରୋଷେଇ ଘରେ ଦୁଇ ଜଣ କଲେ ସାଧାରଣତଃ କାମ ଶୀଘ୍ର ହେଇଯିବ। ତାପରେ ଝିଅ ତେଲ ବୁଲେଇ ଦେଲା। କୋହଲା ପାଗ ତ ମନ କଲେ ତେଲ ବୁଲେଇବା ରୁଟିକି ଗରମ ଗରମ ଚାହା, ବର୍ଷା ପାଗକୁ କି ଜମିଲା। ତା ସାଙ୍ଗକୁ ଚାହା ଫାହା ପିଇ ପୁଆ ଦେଇକି ତାପରେ ମୋର ଝାଡ଼ୁ ଝୁଡ଼ା ନିତ୍ୟକର୍ମ ସବୁ ସାରି ଦେଇକି ମୁଁ ବାହାରି ପଡ଼ିଲି ମୋର ଗାଧୁଆ ପାଧୁଆ କରିବା ପାଇଁ। ଝିଅ ତାର ଏପଟେ କରୁଛି। ମା ଝିଅ ମିଶିକି କରିଦେଲେ, ଜଣେ କଲେ ସବୁ କାମଟା କଷ୍ଟ, ଦୁଇ ଜଣ ମିଶିକି କଲେ କଷ୍ଟ କାମ ବି ସହଜ, ଜଣାପଡ଼ିବନି କାମଟି କେତେବେଳେ ସରିଯିବ। ମୁଁ ଯଦି ରୁଟି କରିଦେଲି, ସେ ତେଲ ବୁଲେଇକି ରୁଟି ସେକିଦେଲା। ତାପରେ ମୁଁ ଗାଧୋଇ ପାଧୋଇ ସାରି ଦେଖନ୍ତୁ, କଳସର ପ୍ରତ୍ୟେକ ଦିନ ଯେଉଁ ଆମର କଳସ ବସୁଛି, କଳସ ପାଣି ଫୁଲରେ ଚାରିଆଡ଼େ ଛିଞ୍ଚିଲେ ଘରର କେତେ ବାସ୍ତୁ ଦୋଷ କଟିଯାଏ। ମୁଁ ଆପଣଙ୍କୁ ମୋର ଗୋଟେ ଛୋଟ ଭିଡ଼ିଓରେ ଦେଇଛି, ଆପଣ ଦେଖିଦେବେ କଳସ ଭିଡ଼ିଓ। ଚାରିଆଡ଼େ ଛିଞ୍ଚା ଛୁଞ୍ଚି, ଠାକୁର ପୂଜା ବେଳରେ ସେ କଳସ ପାଣିକି ସବୁ ଛିଞ୍ଚା ଛୁଞ୍ଚି କରି ପୂଜାପୂଜି କରିଦେଲି। କରିଦେଇକି ପୂଜାପୂଜି ସାରିଦେଲା ପରେ ମୋର ଅନ୍ୟାନ୍ୟ କାମ ଅଛି। ତାପରେ ମୁଁ ଟିକେ ରଖିଥିଲି ଲହୁଣୀ, ତାକୁ ଘିଅ କରିକି ଦେଖନ୍ତୁ ବୋତଲରେ ଷ୍ଟକ୍ କରିଦେଲି। ଷ୍ଟକ୍ କରିଦେଇକି ବାକି ଯାହା ଘିଅ ବଳିଲା ଛୁଆମାନେ ଖାଇବେ। ଏଇ ମୋ ବୋତଲରେ ପୂରେଇକି ରଖିଦେଲେ ସବୁଦିନ ଟିକେ ଟିକେ ଖାଇବେ। ଆଉ କ'ଣ ଏକାଥରେ ଖାଇଦେବା କି ଆମେ? ଆଉ ଆମେ ତ ଏଇ ଦେଖନ୍ତୁ, ତାର ଲହୁଣୀ ହେଇସାରିଲା ପରେ ତାକୁ ଫେରେ କୋରୁଅ ଯେଉଁଥିଲା ଚିନି ପକାଇକି ତାକୁ ଖାଇଲେ। ତାପରେ ମୁଁ ଲାଗିଗଲି ପରିବାପତ୍ର କଟାକୁଟି କରିବା ପାଇଁ। ଆଜି ଯେହେତୁ ସଣ୍ଡେ, ଆଉ କ'ଣ କରିବି? ସବୁଦିନ କ'ଣ ମାଛ ମାଂସ ଖାଇବାକୁ ଆମ ପାଖରେ କ'ଣ ଅଛି? ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗି ରହିଛି। ସବୁଗୁଡ଼ାକୁ ଛୁଆମାନଙ୍କୁ କହିଲେ ଆଡ଼ଜଷ୍ଟ କରିବା, ଯେହେତୁ ତୁମର ବାପା ନାହାନ୍ତି, ଆଉ କ'ଣ କରିବା? ଆଉ ସବୁଦିନ ଆମକୁ କିଏ ମାଛ ମାଂସ ଆଣିକି ଦେବ? ଆଉ ତାପରେ ଏଇ ବାଇଗଣରେ ଦେଖନ୍ତୁ କେମିତି କଟ୍ ଲଗେଇକି ମୁଁ ରସୁଣ କଞ୍ଚା ଲଙ୍କା ସବୁ ଦେଇକି ପୋଡ଼ୁଛି। ବାଇଗଣ ଅପରେସନ୍ ହେଉଛି ଦେଖନ୍ତୁ କେମିତି। ଆଉ ତେଲ ମାରିକି ଟିକେ ପୋଡ଼ିଦେଲି। ଆଉ ଆଜି ଚୁଲି ବାଇଗଣ ପୋଡ଼ା ତ ଭାରି ଟେଷ୍ଟ। ଆଉ ମୁଁ ତ ଗୋଟେ ଉଠା ଚୁଲି ରଖିଛି ଛାତ ଉପରେ, ତାକୁ ଟିକେ ଆଜି ଭାତ ଦୁଇଟା ସେଇଥିରେ ହେଇ ଦେଖନ୍ତୁ ଚୁଲି ଜଳୁଛି। ମୋର ତ କାଠ ଫାଠ ନାହିଁ, ପଟି ଫଟି ମୁଁ ଘର ସିଫ୍ଟ କରିବି ବୋଲି ସବୁ ପେଟି ଫେଟି ବାହାରୁଛି, ତାକୁ ଚିରିକି ମୁଁ କହିଲି କାହିଁ ନଷ୍ଟ କରିବି, ଆଉ ସବୁ ଜିନିଷ ଗ୍ୟାସ୍ ଟିକେ ବଞ୍ଚେଇଦେବା, ଆଉ 2 ଦିନ ଗ୍ୟାସ୍ ପଳେଇବ। ଆଉ କୋହଲା ପାଗ ହେଇଛି, ମୁଁ ଛାତ ଉପରେ ନେଇକି ତାକୁ ଜାଳିଦେଲି। ଜାଳି ଦେଇକି ଏପଟେ ତଳେ ଗ୍ୟାସ୍ରେ କରିଦେଲି ତରକାରୀ, ଆଉ ଛାତ ଉପରେ ଭାତ, ତା ସାଙ୍ଗରେ ବାଇଗଣ ପୋଡ଼ିଦେଲି। ଚୁଲି ବାଇଗଣ ପୋଡ଼ା ଭାରି ଟେଷ୍ଟ। ଆମ ଓଡ଼ିଆ ଘରର ତ ଜାଣିଥିବେ, ପୋଡ଼ାପୋଡ଼ି ହେଲା ମାନେ ଜମିଲା। ଆଉ ତାପରେ ମୁଁ ଆଜି ବନ୍ଧାକୋବି, ତାକୁ ବନ୍ଧାକୋବି, ଗ୍ରୀନ୍ ମଟର, ଗାଜର, ଆମର ଆଳୁ ଆଉ ବାଇଗଣ ସବୁ ପକାଇକି ମସଲା ଦେଇକି ପିଆଜ ଫିଆଜ ଏକାଥରେ ପ୍ରେସରରେ କଷି କୁଷା ଦେଇକି ବସେଇଦେଲି। ମୋ ପିଲାମାନେ ଖାଇଦେବେ। ଦେଖିପାରୁଥିବେ, ସବୁ କଟାକୁଟି ବର୍ତ୍ତମାନ ମୁଁ କରୁଛି। ଆଉ ମୁଁ କହିଲି ଦିଅ ଦୁଃଖେ ସୁଖେ ସବୁଦିନ ଆଉ ମାଛ ମାଂସ ଖାଇବା ପାଇଁ ମନ କଲେ ହେବ ନା? ଏଇ ଗ୍ୟାସ୍ରେ ଦେଖନ୍ତୁ ପ୍ରେସର୍ ବସେଇଦେଲି। ପ୍ରେସର୍ ବସେଇ ତେଲ ପକାଇଦେଲି। ତେଲରେ ଟିକେ ଗରମ ହେଇଗଲା ପରେ ତାକୁ ଟିକେ ଚିନି ପକାଇଦେଲି କଲର୍ ପାଇଁ, ଆଉ ଗୋଟା ଡାଲଚିନି ମଧ୍ୟ ଗରମ ମସଲା ହେରିକା ତାକୁ ଟିକେ ପକାଇଦେଲି। ପକାଇ ଦେଇକି ଏ ଦେଖନ୍ତୁ ଡାଲଚିନି ହେରିକା ପକାଉଛି। ପକାଇ ସାରିକି ତାପରେ ପିଆଜ ବି ମଧ୍ୟ କାଟିକି ରଖିଥିନି, ତାକୁ ବି ପକାଇଦେନି। ମୋ ଝିଅ ଦେଖାଉଥିଲା, ଭିଡ଼ିଓ କରୁଥିଲା, ତାପରେ ଯେମିତି ଛିଟିକିଲା, ଇଲୋ ବୋଉଲୋ କହିକି ଦୌଡ଼ିଗଲା, ମାମା ଏମିତି କ'ଣ କରୁଛୁ? ଆରେ ଜାଣିନୁ ତେଲରେ ପଇଲା ମାନେ ଛିଟକିବ, ତୁ ଟିକେ ଦୂରେଇ ରହିବୁ ନା। ଆଉ ସେ ପାଖରେ ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ହେଇ ପିଆଜ ରସୁଣ ଅଦା ଆମର ଧଣିଆ ଜିରା ସବୁ ମିକ୍ସ କରିକି ଟମାଟୋ ଲଗାଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ତାକୁ। ଏଇ ଦେଖନ୍ତୁ ମସଲା ବର୍ତ୍ତମାନ ମୁଁ କଷି ଦେଉଛି। ମସଲା କଷାକଷି କରିସାରି ହେଇଗଲା, ଏଇ ଦେଖନ୍ତୁ। ତାପରେ ଆମର ହେଇ ଟିକେ ମସଲା ପରିବା ମୁତାବକ ଟିକେ ହଳଦୀ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ମଧ୍ୟ ପକାଇଦେଲି। ଏଇ ଦେଖନ୍ତୁ ଲୁଣ ପକାଇଦେଲି। ବେଶୀ ଲୁଣ ପକାଇବେନି, ଅଲଣା ହେଲେ ଲୁଣ ପକାଇ ଖାଇପାରିବେ, ଲୁଣିଆ ହେଲେ ଫେର ଆଳୁ ପକା, ଲୁଣ କାଟିବା ପାଇଁ ଅଟା ଗୁଳା ପକା, ଏତେ ଧନ୍ଦା କିଏ କରୁଛି? ତେଣୁକରି ଟିକେ କମ୍ ପକାଇଦେଲେ ଯଦି ନ ଲାଗିବ ପଛରେ ପକାଇ ଖାଇପାରିବା। ତାପରେ ପରିବାପତ୍ର ସବୁ ପକାଇକି ଘାଣ୍ଟି ଘୁଣ୍ଟି ଦେଇକି ଗୋଟିଏ ହାଇରେ ଗୋଟିଏ ସିଟି ଦେଇଦେବେ। ତା ଭିତରେ ଗ୍ରୀନ୍ ମଟର, ଆଉ ବେଶୀ ସିଟି ଦେଲେ ଫେର ଗ୍ରୀନ୍ ମଟରଟା ଘୋଳ ହେଇଯିବ ନା। ଆଉ ଗୋଟିଏ ହାଇରେ ଗୋଟିଏ ସିଟି ଦେଇଦେଲେ ଏକାଥରେ ମସଲା ମସଲି ହେଇକି ତା ଦେହରେ ତ ଗୋଟେ ସିଟିରେ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଗରମ ଗରମ ଏଇ ପାଗକୁ ଆଉ ପିଲାମାନଙ୍କୁ ଡାକିଦେଲି, ଆସ ସବୁ ମିଶିମୁଶାକି ଖାଇଦେବା। ଆଉ କ'ଣ ପାଇଁ ଛୁଆମାନଙ୍କ ତ ଆଜି ରବିବାର ସଣ୍ଡେ ସବୁ ଛୁଟି ଅଛି। ଆଉ ଏଇ ପାଗରେ ମୁଁ କହିଲି କିଏ ଆଉ ଯାଉଛି ମାଛ ମାଂସ ଆଣିବା ପାଇଁ? ଏଇଟା ସବୁଦିନ ଆଇଁଷ ଖାଇବାଟା ବି ଭଲ ନୁହେଁ। ଆଉ ସାଧା ଖାଇଲେ ବି ସବୁଜ ପନିପରିବା ଦେହ ପାଇଁ ବି ବହୁତ ଭଲ।
ଆଉ ତା ସାଙ୍ଗକୁ ପୋଡ଼ାପୋଡ଼ି କରିଦେଇଛି। ତାପରେ ଟମାଟୋ, କାକୁଡ଼ି ଆଉ ସବୁ ପିଲାମାନଙ୍କୁ କହିଲି, ଆସ ମିଶିମୁଶା ସବୁ ଖାଇଦେବ। ଗୋଟେ ସିଟି ମାରିଦେଲି। ଆଜି ତ କୋହଲା ପାଗ ପାଇଁ ଛୁଆ ଖାଲି କୁନ୍ଥେଇ ହେଉଛନ୍ତି। ହେଇ ତରକାରୀ ହେଇଗଲା। ତାପରେ ଟିକେ ଧଣିଆ ପତ୍ର ଗାର୍ନିସିଂ କରିଦେଲି। ବା ଏଇନା ତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର ମିଳୁଛି, ହାଟରୁ ଆଣିଥିଲି, ଆଉ ବଢ଼ିଆ ବାସନା। ତା ସାଙ୍ଗକୁ ପିଲାମାନଙ୍କୁ କହିଲି, ଗରମ ଗରମ ଭାତ, ଚୁଲି ବସା ଭାତକୁ ଏଣେ ବାଇଗଣ ପୋଡ଼ାପୋଡ଼ି ଦଳା, ସିଏ ଟେଷ୍ଟ, ତା ସାଙ୍ଗକୁ ତରକାରୀଟା ବି ଗରମ ଗରମ। ଆଉ କୋହଲା ପାଗକୁ ପିଲାମାନଙ୍କୁ କହିଲି, ଖାଇଦେଇକି ତମେ ତୋର ଟିକେ ଗଡ଼ପଡ଼। ଆଜି ଛୁଆମାନେ ଖାଲି ମାନ୍ଦେଇ ମାନ୍ଦେଇ ଗାଧୋଇବାକୁ ମଙ୍ଗୁନାହାନ୍ତି, ଲେଟ୍ ଲେଟ୍ କରିକି ତାଙ୍କର ଇଏ କରୁଛନ୍ତି। ତାପରେ ଯେମିତି ହେଇଗଲା, ମୁଁ କହିଲି, ଏଇ ରୋଷେଇ ସରିଗଲାଣି, ପିଲାମାନେ ଶୀଘ୍ର ଆସ, ଜଲ୍ଦି ଆସ। ଆଉ ଦେଖନ୍ତୁ, ମୁଁ ବାଢ଼ି ଦେଇଛି। ଆମେ ଆପଣ ଭାବିବେନି ମୁଁ ଏକୁଟିଆ ଖାଉଛି ବୋଲି। ଆମେ ମା ଛୁଆ ସବୁ ମିଶି ମୁଶାକି, ଆଉ ତ ରବିବାର ସବୁ ଛୁଆଙ୍କର ଛୁଟି, ମିଶି ମୁଶାକି ଆମେ ମା ଛୁଆ ଆଉ ଏହା ଲଗେଇକି ଖାଇଦେଲୁ। ଦୁଃଖ ସୁଖର ସଂସାର ଏମିତିଆ। ଏ ଯେଉଁ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ, ମୋତେ ଟିକେ ପ୍ଲିଜ୍ ସପୋର୍ଟିଂ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।